ସମ୍ମୁଖରେ ଯେଉଁ 14ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ସେ ସମ୍ପର୍କ ଏବଂ ଯାହା ଉପରେ ବିଚାର କରି ଆଜି ମାନ୍ୟବର ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି 14ଟି ପ୍ରସ୍ତାବକୁ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଯିବ। ତାପରେ ଦ୍ୱିତୀୟ ପ୍ରସ୍ତାବ ହେଲା ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗର ତାଙ୍କର ଗୋଟିଏ ଓଡ଼ିଶା ଭେଟେନାରୀ ଟେକ୍ନିକାଲ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଥିଲା। ମୁଁ ସେ ସମ୍ପର୍କରେ ଅନୁରୋଧ କରିବି Secretary Fisheries Animal Resource Development, ସେ ତାକୁ କହିବେ।
Thank you, sir. ନମସ୍କାର। Restructuring of Odisha Veterinary Technical Service Cadre ଆଜି କ୍ୟାବିନେଟ୍ର ଅନୁମୋଦନରେ ପାରିତ ହେଲା। ଏଥିରେ ଆମର କ୍ୟାଡର ଷ୍ଟ୍ରେନ୍ଥ ଯେଉଁ ଥିଲା, ଆଗରୁ ଥିଲା 4045, ଏବେ ବଢ଼ିକରି 113ଟା ପୋଷ୍ଟ ନୂଆ ମଞ୍ଜୁର କରାଯାଇଛି, ବଢ଼ିକରି ହେଲା 4158। ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ରହିଲା କି ଆମର जो ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସରେ, that is common ଲାଙ୍ଗୁଏଜରେ ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯାହାକୁ କହୁଛୁ, ସେମାନଙ୍କର କେବଳ ଦୁଇଟା ପ୍ରମୋସନ ଥିଲା ପୁରା କ୍ୟାରିୟରରେ। ଏବେ ଗୋଟେ ଆଭେନ୍ୟୁ ତାଙ୍କୁ କ୍ରିଏଟ୍ କରାହେଇଛି ତାଙ୍କର ପାଇଁ, ଥାର୍ଡ ପ୍ରମୋସନ ମଧ୍ୟ ସେ ପାଇବେ ତାଙ୍କର କ୍ୟାରିୟରରେ। ତ ଏବେ ତିନିଟା ପ୍ରମୋସନ ସେ ପୁରା କ୍ୟାରିୟରରେ ପାଇବେ।
କ'ଣ ହେବେ? ଥାର୍ଡ ପ୍ରମୋସନରେ କ'ଣ ହେଇପାରିବେ?
ସେ ହେବେ senior live stock extension overseer। ଆଉ ଏ ପାଇଁ 25ଟା ପୋଷ୍ଟ କ୍ରିଏଟ୍ କରାଯାଇଛି। ଆଉ ସେମିତି ଆମର ସେକେଣ୍ଡ ଲେଭେଲରେ LT, live stock technician ଲେଭେଲରେ ଆମର ଯେଉଁ ପୋଷ୍ଟ 113ଟା ଟୋଟାଲ ପୋଷ୍ଟ ହେଇଛି, ସେଥିରେ ବଢ଼ିଛି 25ଟା ପୋଷ୍ଟ, ସେଠି ଏକ୍ସଟ୍ରା କ୍ରିଏଟ୍ କରାଯାଇଛି। ସେମିତି ଆମର ଯେଉଁ ଥାର୍ଡ ଲେଭେଲ ଅଛି, ସେ ଆଗରୁ ଥିଲା ଭେଟନାରୀ ସବ୍ ଆସିଷ୍ଟାଣ୍ଟ ସର୍ଜନ, ତାଙ୍କୁ ନାଁ ଦିଆଯାଇଛି ଜୁନିୟର ଲାଇଭ୍ ଷ୍ଟକ୍ ଏକ୍ସଟେନସନ ଓଭରସିୟର, ଆଉ ସେଥିରେ 25ଟା ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି।
ଓକେ।
Thank you.
Next ହେଉଛି INPR ଡିପାର୍ଟମେଣ୍ଟର ଗୋଟିଏ ଆଜି ନିଷ୍ପତ୍ତି ନିଆହେଇଛି। Method of Recruitment and Conditions of Service Rules 2024 ତିଆରି କରାଯାଉଛି। କାରଣ INPR department, ଯାହା ସହିତ ଆପଣମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ବିଭାଗର ଯେଉଁ ସବଅର୍ଡ଼ିନେଟ୍ ସର୍ଭିସେସ୍ ଥିଲେ, ସାତ ପ୍ରକାରର ଟେକ୍ନିକାଲ ସର୍ଭିସେସ୍ ଥିଲେ, ତାଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ରୁଲ୍ ବ୍ୟବସ୍ଥିତ ଢଙ୍ଗରେ ନଥିଲା। ତେଣୁ ଗୋଟିଏ ବ୍ୟବସ୍ଥିତ recruitment rule, public relations, INPR, technical service, method of recruitment and condition of service rule ଗୋଟେ ତିଆରି କରାଯାଉଛି, ଯାହାଫଳରେ ତାଙ୍କର ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ୍ ଇତ୍ୟାଦି ସୁଗମ ହୋଇପାରିବ। ତାପରେ ହେଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର।
ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର। ଲାଷ୍ଟ ଆମର ଗୋଟେ ପ୍ରପୋଜାଲ ଥିଲା, ସେଇଟା ହେଉଛି ଆମର ଯେଉଁ ଅମିନ ଏବଂ ARI ମାନେ ଯେଉଁଟା ବେସ୍ ଲେଭେଲ ପୋଷ୍ଟ, ସେମାନେ RI ପଦବୀକୁ ଯେତେବେଳେ ପଦୋନ୍ନତି ହେଉଥିଲେ, ତାଙ୍କୁ ପ୍ରାୟ 15 ବର୍ଷରୁ ପାଖାପାଖି ଲାଗିଯାଉଥିଲା। ତେଣୁ ଗୋଟେ ଇଣ୍ଟରମିଡ଼ିଏଟ୍ ଲେଭେଲରେ ସେମାନେ କିପରି ଆଉ ଗୋଟିଏ ସ୍କେଲ୍ ପାଇବେ, ସେଥିପାଇଁ ଗୋଟିଏ ARI level 2 ଏବଂ ଅମିନ ଲେଭେଲ 2 ଗୋଟେ କ୍ରିଏଟ୍ କରାହେଲା ସ୍କେଲ୍ 7ରେ। ଏବଂ ଏହାଦ୍ୱାରା କୌଣସି ଏକ୍ସଟ୍ରା ଆମର ମେନ୍ ପାୱାର ନିଆଯାଉନି। ଯେତିକି ତାଙ୍କ କ୍ୟାଡର ଷ୍ଟ୍ରେନ୍ଥ ଥିଲା, ତା ଭିତରେ ଭାଗ ଭାଗ କରାହେଲା। ଭାଗ ଭାଗ କରାହେଇକିରି ARI level 1 ରହିବେ ଯେଉଁମାନେ ପଶିବେ ଚାକିରିରେ, ତାପରେ କିଛି ବର୍ଷ ପରେ ଲେଭେଲ୍ 2କୁ ଯିବେ ଏବଂ ଅମିନ ଲେଭେଲ୍ 1 ରହିବେ, ଜଏନିଂ କରିବେ, କିଛି ବର୍ଷ ପରେ ଲେଭେଲ୍ 2କୁ ଯିବେ, ଯେଉଁଠି ତାଙ୍କୁ ବର୍ଦ୍ଧିତ ଦରମା ମିଳିବ। ଏବଂ ଏଇଟା ସମୁଦାୟ ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା ମଧ୍ୟରେ ହିଁ ସୀମିତ ହେବ। ଏତିକି ଆମ ତରଫ।
ସାର୍, ସେଇ 15 ବର୍ଷ ଭିତରେ ସୀମିତ ରହିବ ନା କେତେ ବର୍ଷ?
ସେମାନେ 3 3 ବର୍ଷ ପରେ ପାଇବେ।
3 3 ବର୍ଷ ପରେ।
ତାର ଡିଟେଲ କ୍ୟାଡର ରୁଲଟା ଆଜି କ୍ୟାବିନେଟ୍ ଅନୁମୋଦନ ପରେ ଆମେ। ଧନ୍ୟବାଦ। ମୋର।